ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ପୁଣି ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଜୀବନଯାପନ କରୁଥିବେ। ତେବେ ବର୍ତ୍ତମାନ ପାଇଁ ମୁଁ କେଉଁଝରରେ ଅଛି, ଦେଇ ଘରେ। ଏବେ ବର୍ତ୍ତମାନ ପାଇଁ ଆମେ ବାହାରିବା ଗୋଟେ ଜାଗାକୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ, କେଉଁଝରର ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ ରଥ। ତ ଆମେ ଭୋଗ କିଣିବା ପାଇଁ ଆସିଥିଲୁ, ଭୋଗ ବର୍ତ୍ତମାନ ପାଇଁ କିଣିଦେଲୁ, କାରଣ ଏଇ ଯେଉଁ ଛୁଆଟି ଦେଖୁଛନ୍ତି ତାର ଆଜି ଜନ୍ମଦିନ। ଆମେ ଯାଉଛୁ ସିଦ୍ଧମଠ ତାକୁ ପୂଜା କରିବା ପାଇଁ ତାର ଜନ୍ମଦିନରେ। ତ ଆପଣମାନେ ଦେଖିପାରୁଥିବେ, ବଡ଼ ଦାଣ୍ଡରୁ ଆମେ ମାଉସୀ ମା ମନ୍ଦିର ଦେଇକି ଯିବା। ତ ଆମେ ଯାଉଛୁ। ବଡ଼ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ରଥଯାତ୍ରା ଟାଇମରେ ଆହୁରି ସୁନ୍ଦର। ପଛପଟେ ପାହାଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ତ ପୁରା ସକାଳୁ ଯେହେତୁ ଯାଉଛୁ, ଦେଖନ୍ତୁ ସିଦ୍ଧମଠକୁ ରାସ୍ତା ଲେଖା ହେଇଛି ୱେ ଟୁ ସିଦ୍ଧମଠ। ତ ଆମେ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ଯିବା। କେତେ ପାହାଡ଼ର ସୁନ୍ଦର ପୁରା ନ୍ୟାଚୁରାଲ ଦୃଶ୍ୟ। ଏପଟେ ଆସିକି ବର୍ତ୍ତମାନ ପାଇଁ ଆମେ ଆଶ୍ରମରେ ପହଞ୍ଚି ଯାଇଛୁ। ଆଶ୍ରମର ଗେଟ୍ ଆପଣମାନେ ଦେଖିପାରୁଥିବେ, କ୍ଷତିଜ୍ୟୋତି ଆଶ୍ରମର ଗେଟ୍। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ଯଜ୍ଞ ହୁଏ। ତ ଆମେ ରାଉଣ୍ଡ କି ବୁଲି ଆସିଲୁ, ଯଜ୍ଞ ମଣ୍ଡପରେ ଟିକେ ବୁଲିଦେଲୁ।
ଆମେ ବର୍ତ୍ତମାନ ପାଇଁ
ତ ଏଇଟା ହେଉଛି ଆଶ୍ରମର ଘର। ସେ ଭିତରେ ଠାକୁରଙ୍କୁ ରଖାହେଇଛି, ପୂଜା ଅର୍ଚ୍ଚନା ହେଉଛି।
ଯଜ୍ଞ ମଣ୍ଡପ।
ତ ଆମ ମିକି କହିଲା ମୁଁ ଟିକେ କ୍ୟାମେରାରେ ଆସିମି, ସେଥିପାଇଁ ତାକୁ ନେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ବୁଲୁଛୁ।
ବୁଲିଯିବା।
ତ
ଆଜି ଏଇ ପିଲାଟାର ଜନ୍ମଦିନ। ଇଏ ମୋର ଭଣଜା ହବ, ଆଜି ତାର ଜନ୍ମଦିନ। ଇଏ ମୋ ଭାଣିଜୀ। ଆଉ ସମସ୍ତଙ୍କୁ ଅନୁରୋଧ, ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଜୀବନରେ ଗୋଟେ ଭଲ ମଣିଷ ହବ, ବଡ଼ ମଣିଷ ହବ, ଆଉ 10ଟା ଲୋକଙ୍କର ସେବା କରିବ, ଲୋକମାନଙ୍କ ପାଇଁ ବଞ୍ଚିକି ରହିବ। ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଆଶୀର୍ବାଦ ଦରକାର। ଜୁହାର ପଡ଼।
ତ ଆମେ ତାପରେ ସିଦ୍ଧମଠରୁ ଆସିକି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ସେଇ ପାଖରେ ଗୋଟେ ଅଛି ଜଗନ୍ନାଥ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ବଢ଼ିଆ ହେଇଛନ୍ତି। ଆମେ ମନ୍ଦିର ଭିତରକୁ ପୁରା ଯାଇନୁ, କିନ୍ତୁ ବାହାରୁ ବାହାରୁ ବୁଲିକି ଦର୍ଶନ କରିକି ପଳେଇ ଆସିଲୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନୃତ୍ୟ ମଣ୍ଡପ ଜଗନ୍ନାଥ ମନ୍ଦିରର।
ଗୋଟେ
ତ ନେକ୍ସଟ ଆମେ ପଳେଇ ଆସିଲୁ ସେଇ ଜଗନ୍ନାଥ ମନ୍ଦିରର ଆଗକୁ ଅଛି ଗୋଟିଏ ଶିବ ମନ୍ଦିର। ଆପଣ ଦେଖନ୍ତୁ, ଉପରୁ ଗୋଟେ ଝରଣା ଖସୁଛି। ସେପଟେ ଗୋଟେ ଝରଣା ବି ଅଛି, ଲୋକମାନେ ଦେଖିବା ପାଇଁ ଯାଉଥିଲେ, ମୋତେ ପଚାରିଲେ, କିନ୍ତୁ ମୁଁ ଆଗରୁ ଯେହେତୁ କେବେ ଯାଇନି, ମୁଁ ଜାଣିନି। ମୋତେ ଲାଗୁଛି ଯଦି ଆପଣମାନେ କେହି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଟା ହେଉଛି ସେଇ ଶିବ ମନ୍ଦିର। ଆମେ ଶିବ ମନ୍ଦିର ଭିତରକୁ ବି ଯାଇପାରୁନୁ, କାରଣ ନନା ଆସିକି ଏବେ ତ ପୋଛାପୋଛି କରୁଥିଲେ, ସବୁ ପାଣି ହେଇଛି। ତ ଆମେ ଯାଇଥିଲେ କୋତରା ମତରା ହେଇଥାନ୍ତା, ସେଥିପାଇଁ ଆମେ ଯାଇନୁ। ତ ବାହାରୁ ଆମେ ଜୁହାରି ପଡ଼ିଲୁ। ତ ଆପଣମାନେ ଦେଖିପାରୁଥିବେ।
ଶିବ ମନ୍ଦିର ପାଖରେ ଗୋଟେ ବସିବା ପାଇଁ ବଢ଼ିଆ ଜାଗା କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆସିଲେ ଆରାମରେ ଶାନ୍ତିରେ ବସିପାରିବେ, ଫଟୋ ବି ଉଠେଇ ପାରିବେ, ଯେଉଁମାନେ ଫଟୋଜେନିକ୍ ଫଟୋ ଭଲ ପାଆନ୍ତି। ଦେଖନ୍ତୁ ସେଇ ଯେଉଁ ଫୁଲ କେତେ ଫୁଟିଛି। ବର୍ତ୍ତମାନ ପାଇଁ ଆମେ ଆସିଛୁ ନେବା ପାଇଁ।
ମୋର ଗୋଟେ ମୁଁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ବୁଲାବୁଲି ସାରିଦେଲୁ, ପୂଜା ବି ସରିଗଲା, ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଘରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ଅନୁରୋଧ କରିବି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
Bye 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 bye.
ତ ରହୁଛି, ଗୁରୁସ୍ୱାମୀ।
Guruswami. Amu.